ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଓଡ଼ିଆ ନବବର୍ଷ ପାଇଁ ମୋ ତରଫରୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ଶୁଭେଚ୍ଛା ଆଉ ଶୁଭକାମନା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି ଆଉ ହନୁମାନ ଜୟନ୍ତୀ ବି ଅଛି ଆଉ ତା ସାଙ୍ଗକୁ ଓଡ଼ିଆ ନବବର୍ଷ ବି ଅଛି, ତ ତିନିଟା ଯାକ କେମିତି ମୁଁ ପାଳନ କରୁଛି ଆସନ୍ତୁ ଦେଖିବା। ଏବେ ତ ମୁଁ ସକାଳର ସବୁ କାମ ସାରିକି ପଳେଇ ଆସିଲି। ଆଉ ମନ୍ଦିର ବି ଯିବାର ଅଛି, ତ ଗାଧେଇକି ଏବେ ଆସିଲି ଫ୍ରେଶ୍ ହେଇକି। ଏବେ ଚାଲି ଘର ଠାକୁର ପୂଜା କରିବି। ଘର ଠାକୁର ପୂଜା କରିସାରିଲା ପରେ ମନ୍ଦିର ଯିବି। ତାହେଲେ ଆସନ୍ତୁ, ଆଉ କ'ଣ କ'ଣ ସବୁ କରୁଛି ବ୍ଲଗ୍ରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ଗୋଟେ ଭଲ ଦିନ, ତ ବ୍ରାହ୍ମଣ ଆସିବେ ଆମର ଚଉରାରେ ପୂଜା କରିବା ପାଇଁ। ତ ସେଥିପାଇଁ ମୁଁ ଏଇଠି ପାଣି ନେଉଛି ଚଉରାକୁ ଧୋଇବା ପାଇଁ। ଏମିତିରେ ବି ମୁଁ କାଲି ସବୁଯାକ ଘର ଆଉ ସଂକ୍ରାନ୍ତି ପାଇଁ ଘର ଆଉ ଦୁଆର ସବୁ ଧୁଆଧୁଇ କରିଦେଇଥିଲି, କିନ୍ତୁ ମୁଁ ଚଉରାଟା ଛାଡ଼ି ଦେଇଥିଲି ଆଜି ଧୋଇବି ବୋଲି। ତ ସେଥିପାଇଁ ମୁଁ ଏଇଠି ଆଜି ହିଁ ଧୋଉଛି। ଚଉରାକୁ ଧୋଇ ସାରିଲା ପରେ ଯେଉଁ ଭାଜିକି ରଖିଛି ଅରୁଆ ଚାଉଳ, ଗହମ, ବୁଟ, ମୁଗ ଭଜା ହେଇକି ରଖାହେଇଛି, ତ ସେଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଳେଇ ଆସିଲି। କାରଣ ପଣା ସଂକ୍ରାନ୍ତିରେ ଯାହା ବି ହେଲେ ଠାକୁରଙ୍କ ପାଖରେ ପଣା ହେବ। ତ ଛତୁଆ ହେଇସାରିଲା ପରେ ହିଁ ମାନେ ଛତୁଆକୁ ନେଇକି ମୁଁ ପଣା କରିବି, ତାପରେ ଠାକୁରଙ୍କ ପାଖରେ ଭୋଗ କରିବି। ତ ଆଜି ପଣା ସଂକ୍ରାନ୍ତି, ସଂକ୍ରାନ୍ତିରେ ତ ଭଜା ଭଜି ହେବନି, ତାପରେ ମାସନ୍ତରେ ବି ହେବନି, ଯେଉଁଟାକି କାଲି ଗଲା। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ଶନିବାର ଦିନ ଭାଜି ଦେଇଥିଲି ସବୁ ଗୁଡ଼ାକ। ତ ଭାଜିକି ରଖିଦେଇଥିଲି, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି। ଆଜି କିନ୍ତୁ ଗ୍ରାଇଣ୍ଡିଙ୍ଗ କଲି। ତ ଏଇଠି ମୋର ଗ୍ରାଇଣ୍ଡିଙ୍ଗ ସରିଲା ପରେ ଏଇଠି ମୁଁ ପଣାକୁ ଚକଟୁଛି। ଠାକୁରଙ୍କ ପାଖରେ ଆଗ ଭୋଗ ଦିଆହେବ, ତାପରେ ଇଶାଣ, ଆଉ ଇଶାଣ ପରେ ଦେଇ ସାରିଲା ପରେ ବାରିଆଡ଼େ ପୂର୍ବପୁରୁଷମାନଙ୍କୁ, ତାପରେ ଯାଇକି ମୁଁ ମନ୍ଦିର ଯିବି। ତ ଏଇଠି ଆପଣମାନେ ଭାବୁଥିବେ କି ସବୁ ପତ୍ରରେ ତ ମୁଁ ପଣା ଥୋଇଲି, କିନ୍ତୁ ସେ ଥାଳିଆରେ କ'ଣ ପାଇଁ କଦଳୀ ଥୋଇଲି? କାରଣ ଏଇଥିପାଇଁ ଥୋଇଲିନି, ଯେହେତୁ ବ୍ରାହ୍ମଣ ଆସିକି ପୂଜା କରିବେ ଚଉରାରେ, ତ ଚଉରାରେ କେବଳ ହିଁ ମୁଁ କଦଳୀ ଭୋଗ କରିଦେଇଥିଲି। ଆଉ ସବୁ ଜାଗାରେ ପଣା ଭୋଗ କରିଦେଇଥିଲି, କେବଳ ଚଉରାରେ କଦଳୀ ଭୋଗ। ତ ଘର ଠାକୁର, ଇଶାଣ ଆଉ ବାରିଆଡ଼େ ଦେଇସାରିବା ପରେ ମୁଁ ମନ୍ଦିର ଯାଇଥିଲି। ଯେହେତୁ ଏତେ ବ୍ୟସ୍ତରେ ଥିଲି, ତ ସେଗୁଡ଼ାକ ସବୁ ମୁଁ କିଛି ସୁଟ୍ କରିପାରିନି କି ଆପଣମାନଙ୍କ ସହିତ ସେୟାର କରିପାରିନି। କିନ୍ତୁ ମନ୍ଦିର ଆସିଲା ପରଠାରୁ ଯାହା ବି କିଛି ମୁଁ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ବାପା ଏଇଠି ବସିକି ଯେଉଁ ଶିକା ହେବ, ଯେଉଁଥିରେ କି ଠେକି ଦିଆ ହୁଏ, ତ ସେଇଟାକୁ ସେ ତିଆରି କରୁଥିଲେ। ବ୍ରାହ୍ମଣ ତ ଏପର୍ଯ୍ୟନ୍ତ ଯାକେ ଆସିନାହାନ୍ତି, ସେ ତ ଆଗକୁ ଆସିବେ। ଯେତେବେଳେ ଆସିବେ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମନ୍ଦିରରୁ ଆସିଲା ପରେ ଏଇଠି ଅଲରେଡ଼ି ମୋର ଭାତ ବି ସରିଲାଣି। ଆଉ ଆପଣମାନେ ଦେଖୁଥିଲେ କି ମାନେ ବିନା ପିଆଜ ରସୁଣରେ ପନିର, ପୋଟଳ ଆଳୁ ତରକାରୀ ବି ହବା ହବା ଉପରେ, ଆଉ ଡାଲମା ଏଇଠି ସିଝିକିନା ଥୁଆ ହେଇଛି, ଖାଲି ଛୁଙ୍କ ଦିଆହେବ। ତାପରେ ଆଉ ଖଟା ହେଇ ମାନେ ଖଟା ବି ବସିଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଖଟା ବି ବସିଛି। ଅରୁଆ ଭାତ ହେବ, ତା ସହିତ ଖଟା ନ ହେବ, ଏଇଟା ତ କେବେ ହେଇପାରିବନି। ପ୍ରାୟତଃ ସମସ୍ତଙ୍କ ଘରେ, ଯାହା ଘରେ ଅରୁଆ ଭାତ ହୁଏ, ଯାହା ବି ହେଲେ ସେ ଆମ୍ବ ଖଟା ହଉ କି ଟମାଟୋ ଖଟା ହଉ କି ଓଉ ଖଟା ହଉ, ଯାହା ବି ହେଲେ ଅରୁଆ ଭାତ ସହିତ ଖଟା ହେବା ମାନେ ଥୟ। ତ ଏଇଠି ଆମର ଟମାଟୋ ଖଟା ବସିଛି। ଗ୍ୟାସ୍ର ଦୁଇଟା ଚୁଲା ଆଉ ଇଣ୍ଡକ୍ସନ୍, ଆଉ କିଛି ବି ଫାଙ୍କା ରଖିନି, ସବୁଥିରେ ସବୁ ମାନେ ବସେଇ ଦେଇଛି। କାରଣ ଟାଇମ୍ରେ ବି ମୋତେ ସବୁ ସାରିବାର ଅଛି, କାରଣ ଟାଇମ୍ରେ ସରିଲେ ପୁଣି ଗୁନୁକୁ ଖୁଆଇବାର ଅଛି। ତା ଭିତରେ ପୁଣି ଚଉରାରେ ଯେଉଁ ପୂଜା ହେବ, ତ ସେଥିପାଇଁ ସବୁ ପୂଜା ଜିନିଷ ସଜାଡ଼ିବା ପାଇଁ ପଡ଼ିବ। ଟାଇମ୍ ବି 1 ବାଜିବାକୁ ଆଉ 20 ମିନିଟ୍ ଅଛି। ତ ଆଜି ଗୁନୁର ଖାଇବା ଡେରି ହେଲାଣି। ଯେହେତୁ ଆଜି ମନ୍ଦିର ଗଲି, ତ ମନ୍ଦିରରୁ ଆସିକି ସବୁ ଆରେଞ୍ଜମେଣ୍ଟ କରିକି ରୋଷେଇବାସ କଲାବେଳକୁ ଟିକେ ଡେରି ହେଇଗଲା। ତ ଆଜି ଗୁନୁର ଖାଇବା କିନ୍ତୁ ବହୁତ ହି ଡେରି ହେଲାଣି। ରୋଷେଇ ବାସ ସରିଲା ପରେ ଗୁନୁକୁ ମୁଁ ଖୁଆଇଥିଲି। ଗୁନୁକୁ ଖୁଆଇ ସାରିଛି, ତ ଠିକ୍ ସେଇ ସମୟରେ ବ୍ରାହ୍ମଣ ଆସିକି ପହଞ୍ଚିଲେ। ତ ସମସ୍ତେ ଲାଗି ପଡ଼ିଲୁ, ପୁରା ତରବର ହେଇକି କାମରେ ଲାଗି ପଡ଼ିଲୁ। ବେହେରା ସାର୍ ଆମ୍ବ ଗଛରୁ ଆମ୍ବ ଆଣିକି ଚଉରାରେ ଟାଙ୍ଗିଦେଲେ। ମୁଁ ବି ଭୋଗ ସଜାଡ଼ିବା କାମରେ ବ୍ୟସ୍ତ ଥିଲି। ଆଉ ଅଲରେଡ଼ି ମୋର ପାଖାପାଖି ଭୋଗ ସଜାଡ଼ିବା ସଜାଡ଼ିବା ହେଇଗଲାଣି, ଆଉ ଗୋଟେ ଦୁଇଟା ଜିନିଷ ଖାଲି ଆଣିକି ଥୋଇବାର ଥିଲା। ତ ଗୁନୁ ବସିଥିଲା, କେତେବେଳେ ପୂଜା ହେବ ସେ ଦେଖିବ। ଆଉ ଏ ବର୍ଷ ବହୁତ, ମାନେ ବହୁତ ନୁହେଁ, ଟିକେ ଶୀଘ୍ର ପୂଜା ହେଇଯାଇଛି। କିନ୍ତୁ ସବୁ ବର୍ଷ ପ୍ରାୟତଃ 2ଟା ପାଖାପାଖି ହେଇଯାଏ, କିନ୍ତୁ ଏ ବର୍ଷ ଟିକେ ଟିକେ ଶୀଘ୍ର ବ୍ରାହ୍ମଣ ଆସିକି ପୂଜା କରିଦେଇଛନ୍ତି। ଆଉ ବ୍ରାହ୍ମଣ କେମିତି କ'ଣ ଚଉରା ପୂଜା କରୁଛନ୍ତି, ସେଇଟାକୁ ଦେଖୁଥାନ୍ତୁ। ତ ଏଇ ଚଉରା ପୂଜା କରିବା କଥାରୁ ମୋର ଗୋଟେ କଥା ମନେ ପଡ଼ୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ +2ରେ ପଢ଼ୁଥିଲି, ସେତେବେଳେ ଚନ୍ଦ୍ରମଣି ସାର୍ ଆମକୁ ମ୍ୟାଥ୍ ପଢ଼ଉଥିଲେ। ତ ସିଏ ଏଇ ଯେଉଁ ପଣା ସଂକ୍ରାନ୍ତି ନେଇକି ଗୋଟେ କଥା କହିଥିଲେ, ଏପର୍ଯ୍ୟନ୍ତ ଯାକେ ମୋର ମନେ ଅଛି। ତ ସେ ପଣା ସଂକ୍ରାନ୍ତିରେ କ'ଣ ପାଇଁ ମାସକ ପର୍ଯ୍ୟନ୍ତ ଗୋଟେ ଠେକିରେ ପାଣି ଦିଆ ହୁଏ ଚଉରାରେ, ଅନ୍ୟ କେଉଁ ମାସରେ ଦିଆ ହୁଏନି, କେବଳ ଚୈତ୍ର ମାସରେ କ'ଣ ପାଇଁ ଦିଆଯାଏ? ତ ସମସ୍ତଙ୍କୁ ପଚାରିଥିଲେ ଏ କୋଶ୍ଚିନ୍ଟା, ତ କେହି ଆମେ କହିପାରୁନଥିଲୁ। ତ ସେ କହିଥିଲେ କି ୟା ପଛରେ ବି ଗୋଟେ ସାଇନ୍ସ ଅଛି, ଆଉ ତାର କାରଣ ହେଲା ଚୈତ୍ର ମାସର ଆରମ୍ଭ ହୁଏ ବୈଶାଖ ମାସ ପର୍ଯ୍ୟନ୍ତ, ଚୈତ୍ର ମାସ ସଂକ୍ରାନ୍ତିରୁ ବୈଶାଖ ମାସ ସଂକ୍ରାନ୍ତି, ତ ପୁରା ମାସେ ଏଇ ସମୟରେ ବହୁତ ହିଁ ଖରା ହୁଏ।
ତ ସେଥିପାଇଁ ଯେତେ ବି ଆମେ ପାଣି ଦେଲେ, ସକାଳୁ ପାଣି ଦେଲେ ବି ମାନେ ଗଛ ଝାଉଁଳି ପଡ଼େ, ତୁଳସୀ ଗଛ। ତ ସେଥିପାଇଁ ଯେଉଁ ଏଇ ଖରାରୁ ବଞ୍ଚିବା ପାଇଁ, ତ ସେଇଥିପାଇଁ ଯେଉଁ ଘଡ଼ିରେ ପାଣି ଦିଆ ହୁଏ ଆଉ ତା ପଛରେ ଗୋଟେ କୁଟାଟେ ଦିଆ ହୁଏ, ଯେଉଁଥିରେ କି ଟୋପା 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 ହେଇକି ତୁଳସୀ ଗଛ ମୂଳରେ ପାଣି ପଡ଼ିବ ଆଉ ଗଛଟା ତେଜ ରହିବ। ସାଇଣ୍ଟିଫିକ୍ ଦେଖିବା ପାଇଁ ଗଲେ କଥାଟା ସତ। ମୁଁ ଜାଣିନି ଆପଣମାନଙ୍କୁ ଠିକ୍ ଲାଗୁଥିବ କି ନ ଲାଗୁଥିବ, ମୋତେ କିନ୍ତୁ ଠିକ୍ ଲାଗିଲା। କିନ୍ତୁ ଏମିତି ଠାକୁରଙ୍କ ଏମିତି ହିସାବରେ ଦେଖିବା ପାଇଁ ଗଲେ କ'ଣ ପାଇଁ ଦିଆଯାଏ କି କାହିଁକି ଆମେ ଏମିତି ଘଡ଼ିରେ ରଖୁ, ସେଇଟା ତ ମୋତେ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣାଥିବ, ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ହଉ, ଆପଣମାନେ ଠାକୁର ପୂଜା ସମୟରେ ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିବିନି। ଆପଣମାନେ ଦେଖନ୍ତୁ କେମିତି ଠାକୁର ପୂଜାଟା ଆମର ହେଉଛି, ବ୍ରାହ୍ମଣ କେମିତି କରୁଛନ୍ତି। ତ ବ୍ରାହ୍ମଣ ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଧୂପାଧିପତି ଦୀପାଧିପତି ଓଁ ସ୍ୱାହା। ଓଁ ବହିର୍ମୁଖ।
ଆପଣମାନେ ତ ଦେଖିଲେ ବ୍ରାହ୍ମଣ କେମିତି କ'ଣ ପୂଜା କଲେ। ଆଉ ତ ସମସ୍ତେ ପ୍ରାୟ ଖାଇସାରିଲେଣି। ପୂଜା ସରିଲା ପରେ ମୁଁ ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେଇଥିଲି ଆଉ ଗୁନୁକୁ ଖାଲି ଖୁଆଇ ଦେଇଥିଲି। ଗୁନୁ ପୂଜା ଦେଖିବା ପାଇଁ ଛିଡ଼ା ହେଇଥିଲା, ତ ତାକୁ ଆଗ ଶୁଆଇଥିଲି। ତାପରେ ତାକୁ ଶୁଆଇ ସାରିଲା ପରେ ମୁଁ ଏଇଠି ଆସିଥିଲି ଖାଇବା ପାଇଁ। ତ ଆପଣମାନେ ତ ଅଲରେଡ଼ି ଲଞ୍ଚ ଆମେ ଯାହା ଖାଇବୁ ପୁରା ସାତ୍ତ୍ୱିକ ଭୋଜନ, ଯେହେତୁ ଆଜି ସଂକ୍ରାନ୍ତି ଅଛି। ତ ଆପଣମାନେ ଅଲରେଡ଼ି ତ ରୋଷେଇ ହେଲା ବେଳେ ଦେଖିଥିଲେ। ଆଉ ସଂକ୍ରାନ୍ତିରେ ଯାହା ବି କିଛି ଲଞ୍ଚରେ ମୁଁ ଖାଇଥିଲି, ସେଇଟା ଆପଣମାନେ ତ ଅଲରେଡ଼ି ସର୍ଟସ୍ ଭିଡ଼ିଓରେ ଦେଖି ସାରିଲେଣି। ଲଞ୍ଚରେ ଯାହା ବି ରୋଷେଇ କଲାବେଳେ ଯାହା ବି ଦେଖିଥିଲେ, ସେଇ ସେମ୍ ଥିଲା: ଭାତ, ଡାଲମା, ଖଟା ଆଉ ତା ସହିତ ପନିର ଆଳୁ ପୋଟଳ ତରକାରୀ। ଖାଲି ତା ସହିତ ଏକ୍ସଟ୍ରା ଥିଲା ଦହି, ଯେଉଁଟାକି ମୋର ଫେଭରେଟ୍, ଖାସ୍ କରିକି ଅରୁଆ ଭାତରେ। ଅରୁଆ ଭାତରେ ଦହି ହେଲେ ମୋର ଆଉ କିଛି ଦରକାର ନାହିଁ। ଆଉ ତା ସହିତ କାକୁଡ଼ି ଆଉ ତା ସହିତ ମିଠା, ବାସ୍ ସେତିକି। ଏବେ ତ ମୋତେ ଭୋକ ଲାଗିଲାଣି, ମୁଁ ତ ଯାଉଛି ଏବେ ଖାଇବା ପାଇଁ। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।